ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ରାଜା ନିମି ଓ ବଶିଷ୍ଠଙ୍କ କଳହ, ବଶିଷ୍ଠଙ୍କ ପୂର୍ବଜନ୍ମ ତଥା ନିମିଙ୍କ ବଂଶାବଳୀ, ତୃତୀୟ ତ୍ରୟୋଦଶ ଅଧ୍ୟାୟ ପାଠ କରିବା। ଇକ୍ଷ୍ୱାକୁ ପୁତ୍ର ନିମି ଆଦି ଯେବା ରାଜର୍ଷି ଜନକାଦି, ତାହାଙ୍କ ବଂଶ ତ୍ରୟୋଦଶେ ବର୍ଣ୍ଣନ ହୋଇଛି ବିଶେଷେ। ଶ୍ରୀ ଶୁକ ଉବାଚ। ନିମି ଯେ ଇକ୍ଷ୍ୱାକୁର ସୁତ, ତା ବଂଶେ ଯେତେ ରାଜା ଜାତ। ଯେ କର୍ମ କଲେ ଅନୁଭବେ, ଶୁଣ କହିବା ତୋତେ ଏବେ। ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳଇ ଯଜ୍ଞ ଅର୍ଥେ। ବଶିଷ୍ଠ ମୋର ଯଜ୍ଞ କର, ଋତ୍ୱିଜେ ଚାରି ବେଦୁବର। ବଶିଷ୍ଠ ତାର ମୁଖ ଚାହିଁ ବୋଇଲେ ସ୍ନେହ ଭର ହୋଇ। ଇନ୍ଦ୍ର ବରଣ କଲା ମୋତେ, ତୋ ଯଜ୍ଞ କରିବି କେମନ୍ତେ? ମୁଁ ଆଗେ ଇନ୍ଦ୍ର ଯଜ୍ଞ ସାରି, ଋତ୍ୱିଜେ ଚାରି ବେଦୁବରି। ପଛେ କରିବି ଯଜ୍ଞ ତୋର। ସେ ନିମି ନ ଦେଲା ଉତ୍ତର। ବଶିଷ୍ଠ ଇନ୍ଦ୍ର ଯଜ୍ଞେ ଗଲେ, ଅନ୍ୟ ବ୍ରାହ୍ମଣ ନିମି କଲେ। ଯଜ୍ଞ ଆରମ୍ଭିଲେ ହରଷେ, ସଂକଳ୍ପି ସହସ୍ର ବରଷେ। ଏମନ୍ତେ ଇନ୍ଦ୍ର ଯଜ୍ଞ ସାରି, ନିମିର ବାକ୍ୟ ସେ ସୁମରି। ସେ ଯଜ୍ଞ କରିବାର ଆଶେ, ବେଗେ ମିଳିଲେ ନିମି ପାଶେ। ଯଜ୍ଞ ଆରମ୍ଭ ଦେଖି ତାର କୋପରେ କୋପିଲେ ବ୍ରହ୍ମାଙ୍କ କୁମର। ବୋଇଲେ କୋପ ଭର ହୋଇ, ମୋତେ ଅବଜ୍ଞା କଲୁ ତୁହି। ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ। ତା ଶୁଣି ନିମି କୋପ ବହି ବୋଇଲେ ଜୀବ ଛାଡ଼ ତୁହି। ତକ୍ଷଣେ ନିମି ଶାପ ଫଳେ ବଶିଷ୍ଠ ବସିଲେ ନିଶ୍ଚଳେ। ଜୀବନ ଗଲା ଦେହୁ ଛାଡ଼ି, ତକ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି। ଯଜ୍ଞ ଆରମ୍ଭ ଦେଖି ତାର କୋପିଲେ ବ୍ରହ୍ମାଙ୍କ କୁମର। ବୋଇଲେ କୋପ ଭର ହୋଇ, ମୋତେ ଅବଜ୍ଞା କଲୁ ତୁହି। ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ। ତା ଶୁଣି ନିମି କୋପ ବହି ବୋଇଲେ ଜୀବ ଛାଡ଼ ତୁହି। ତକ୍ଷଣେ ନିମି ଶାପ ଫଳେ ବଶିଷ୍ଠ ବସିଲେ ନିଶ୍ଚଳେ। ଜୀବନ ଗଲା ଦେହୁ ଛାଡ଼ି, ତକ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି। ଉର୍ବଶୀ ଗର୍ଭେ ହେଲେ ଜାତ ମିତ୍ରାବରୁଣଙ୍କ ନନ୍ଦନ। ନିମି ଯେ ଯଜ୍ଞଶାଳେ ଥିଲେ, ତକ୍ଷଣେ ଜୀବନ ଛାଡ଼ିଲେ। ଜୀବନ ଯଜ୍ଞଶାଳେ ପଶି ରହିଲା ଯଜ୍ଞ ସ୍ତମ୍ଭେ ଗ୍ରାସି। ନିମି ଶରୀରେ ବିପ୍ରଜନେ ବିଚାର କଲେ ଅନୁମାନେ। ତୈଳ ସୁଗନ୍ଧ ଦ୍ରବ୍ୟ ଦେଇ ନିମି ଶରୀର ତହିଁ ଥୋଇ। ପୂର୍ଣ୍ଣାହୁତି ଗଲେ ଶରୀର ଦହିବା ଅନଳେ। ଏମନ୍ତ ବୋଲି ଯଜ୍ଞ କଲେ ସମ୍ପୂର୍ଣ୍ଣେ ପୂର୍ଣ୍ଣାହୁତି ଦେଲେ। ଇନ୍ଦ୍ରାଦି ଦେବେ ଯେତେ ଥିଲେ ସନ୍ତୋଷେ ସୋମପାନ କଲେ। ବିପ୍ରେ ଯେ ଦକ୍ଷିଣା ପାଇଲେ ଅନଳେ ଦହିବା ବୋଇଲେ। ଦେବତା ଋଷି ତୋଷ ମନେ ବର ଯାଚିଲେ ଯଜମାନେ। ନିମିର ଦେହେ ପଶୁ ପ୍ରାଣ ଆମ୍ଭେ କରିବା ପରିତ୍ରାଣ। ନିମି ଜୀବନ ସ୍ତମ୍ଭେ ଥିଲା ଦେବଙ୍କୁ ପ୍ରତି ବାକ୍ୟ କଲା। ମୋର ଶରୀରେ କାର୍ଯ୍ୟ ନାହିଁ, ଅସାର ଅନିତ୍ୟ ଏ ଦେହି। ସକଳ ଦୁଃଖ ଏ ଶରୀରେ, ମରଣ ଭୟ ନିରନ୍ତରେ। ଜନ୍ମି ମରଣ ରାତ୍ର ଦିନେ, ଅଶେଷ ବ୍ୟାଧି ଅନୁକ୍ଷଣେ। ମୂତ୍ର ପୁରୁଷ କୃମି ସ୍ଥାନ, ମାୟାରେ ହୋଏ ହତ ଜ୍ଞାନ। କାମାଦି ଶତ୍ରୁ ମଧ୍ୟେ ରହେ, ନିରତେ ଅହଙ୍କାର ବହେ। ମୃତ୍ୟୁ ସମୁଦ୍ରେ ନୀତି ବୁଡ଼େ, ପୁଣି ପଶଇ ପୁଣି ଛାଡ଼େ। ପୁରୁଷ ଭସ୍ମ କୀଟ ଅନ୍ତେ, ଦୁର୍ଗନ୍ଧ ବହଇ ନିରତେ। ରୋଗଙ୍କ ମନ୍ଦିର ମାତର, ସ୍ୱଭାବେ ଦୁଃଖ ଏ ଶରୀର। ଏମନ୍ତେ ନିମିର ବଚନେ ସର୍ବ ଦେବତା ତୋଷ ମନେ। ବୋଇଲେ ପ୍ରମାଣ ଏ ବାଣୀ, ପୁଣି କ୍ଷଣକେ ମନେ ଗୁଣି। ଦେବା ଉଚୁହୁ ଶୁଣ ବିଦେହ ନରନାଥ, ଆମ୍ଭର ବର ନୁହେଁ ବ୍ୟର୍ଥ। ସକଳ ଜନ୍ତୁଙ୍କ ଲୋଚନେ ବସତୁ ନିମିଷ ବିଧାନେ। ନିମିଷ ମତେ ସଂଖ୍ୟା କର, କାଳର ଗଣନା ବେଭାର। ଏମନ୍ତ ଦେବଙ୍କ ବଚନେ ବସିଲା ଜନ୍ତୁଙ୍କ ଲୋଚନେ। ଅଧ୍ୟାତ୍ମ ଗତି ନିତ୍ୟେ ତାର, ଏବେ ହୋ ଶୁଣ କୁରୁବୀର। ଅରାଜ୍ୟ ଭୟେ ମହାଜନେ ସକଳେ ବିଚାରିଲେ ମନେ। ଆମ୍ଭେ ଯେ ବେଦ ମନ୍ତ୍ର ସ୍ୱରେ କୁଚ୍ଛେ ମନ୍ଥିବା ଏ ଶରୀରେ। ଯେମନ୍ତେ ପୁତ୍ର ଜନ୍ମ ହୋଇ ନିର୍ଭୟେ ପ୍ରଜାଙ୍କୁ ପାଳଇ। ଏମନ୍ତ ବିଚାରି ମନରେ ତକ୍ଷଣେ ନିମିର ଶରୀରେ। କୁଚ୍ଛେ ମନ୍ଥିଲେ ବେଦ ସ୍ୱରେ ତକ୍ଷଣେ ଜନ୍ମିଲା କୁମରେ। ଜନ୍ମାନ୍ତେ ଜନକ ହୋଇଲା, ବୈଦେହ ନାମ ସେ ବହିଲା। ମନ୍ଥନେ ମିଥିଳ ତା ନାମ, ବହେ ଅଶେଷ ଗୁଣଗ୍ରାମ। ଏମନ୍ତେ ନିମି ରାଜା ବଳା ମିଥିଳାପୁର ବସାଇଲା। ତା ସୁତ ଉଦାବସୁ ନାମ, ନନ୍ଦିବର୍ଦ୍ଧନ ତା ନନ୍ଦନ। ସୁକେତୁ ନାମେ ତାର ସୁତ, ତାର ସନ୍ତତି ଦେବରାତ। ଦେବରାତରୁ ବୃହଦ୍ରଥ, ତା ମଧ୍ୟୁ ମହାବୀର୍ଯ୍ୟ ଜାତ। ସୁଧୃତି ତାହାର କୁମର, ତା ପୁତ୍ର ଧୃଷ୍ଟକେତୁ ବୀର। ହର୍ଯ୍ୟଶ୍ଵ ତାହାର କୁମର, ମରୁ ତାହାର ବଂଶଧର। ମରୁରୁ ପ୍ରତୀପକ ଜନ୍ମ, ତା ସୁତ କୃତିରଥ ନାମ। ତାର କୁମର ଦେବମୀଢ଼, ଯା ଚିତ୍ତ ଯୋଗାଭ୍ୟାସେ ଦୃଢ଼। ବିଶ୍ରୁତ ତାହାର ସନ୍ତତି, ତାର କୁମର ମହାଧୃତି। ତା ସୁତ କୃତିରାତ ନାମ, ତାର ସନ୍ତତି ମହାରୋମ। ସୁବର୍ଣ୍ଣ ରୋମା ତା ତନୟେ, ତା ତହୁଁ ହ୍ରସ୍ୱ ରୋମା ହୋଏ। ତାର କୁମର ଶିରଧ୍ୱଜ, ତାର ମହିମା ମହାତେଜ। ବିପ୍ରେ ଯେ ତାର ଯଜ୍ଞ କାଳେ, ମହି କରସିଲେ ଲଙ୍ଗଳେ। ଲଙ୍ଗଳ ଅଗ୍ରେ ସୀତା ଜାତ, ଏଣୁ ସେ ଶିରଧ୍ୱଜ ଖ୍ୟାତ। ତାର କୁମର କୁଶଧ୍ୱଜ, ଧର୍ମଧ୍ୱଜ ତାର ତନୁଜ। ତାତହୁଁ ବେନି ପୁତ୍ର ଜାତ, ଶୁଣ ହୋ ତାହାଙ୍କ ଚରିତ। ସେ କୃତଧ୍ୱଜ ମିତଧ୍ୱଜ, ଶୁଣ ତାହାଙ୍କ ତନୁଜ। କୃତଧ୍ୱଜର କେଶୀଧ୍ୱଜ, ଖାଣ୍ଡିକ୍ୟ ଆନର ତନୁଜ। ଖାଣ୍ଡିକ୍ୟ କେଶୀଧ୍ୱଜ ବେନି, ସାଧିଲେ ଯୋଗ ବିଦ୍ୟା ଘେନି। କେଶୀଧ୍ୱଜର ଠାରୁ ଭୟେ ପଳାଇ ଗଲା ଆନ ଠାଏ। କେଶୀଧ୍ୱଜରୁ ଭାନୁମାନ, ତାର ତନୟ ଶତ୍ରୁଦ୍ୟୁମ୍ନ। ଶୁଚି ନାମରେ ତା ତନୁଜ, ତାର ତନୁଜ ସନଧ୍ୱାଜ। ଊର୍ଦ୍ଧ୍ୱକେତୁ ଯେ ତହୁଁ ଜାତ, ତାହାର ପୁତ୍ର ପୁରୁଜିତ। ଅରିଷ୍ଟନେମି ସୁତ ତାର, ଶତାୟୁ ତାହାର କୁମର। ତାର ତନୟ ସୁପାର୍ଶ୍ୱକ, ତା ସୁତ ଚିତ୍ରରଥ ଲେଖ। କ୍ଷେମଧି ନାମେ ତାର ସୁତ, ତାର ତନୟ ସମରଥ। ତାହାର ପୁତ୍ର ସତ୍ୟରଥ, ଉପଗୁରୁ ଯେ ତାର ସୁତ। ତାହାର ପୁତ୍ର ଉପଗୁପ୍ତ, ବସ୍ୱନନ୍ତ ଯେ ତାର ସୁତ। ଯୁଯୁଧ ତାର ପୁତ୍ର ନାମ, ତା ତହୁଁ ହେଲା ସୁଭାଷଣ। ତା ସୁତ ଶତ୍ରୁ ତହୁଁ ଜୟେ, ତାହାର ତନୟ ବିଜୟ। ତା ତହୁଁ ଋତ ହେଲା ଜାତ, ଶୁନକ ତାହାର ଯେ ସୁତ। ବୀତହବ୍ୟ ଯେ ତା ସନ୍ତତି, ତାହାର ତହୁଁ ଜାତ ଧୃତି। ତାହାର ପୁତ୍ର ବହୁଳାଶ୍ୱ, ତା ସୁତ କୃତି ମହାବଶ। ଜନକ ବଂଶେ ରାଜା ଯେତେ, କହିଲୁ ଭୂତ ଭବିଷ୍ୟତେ। ସେ ସର୍ବେ ଯୋଗ ବିଦ୍ୟା ସାଧି, ଯଥା ଉଚିତେ ଯେବା ବିଧି। ରବିର ବଂଶେ ରାଜା ଯେତେ, ସେ କଥା ବଂଶାନୁଚରିତେ। ତୋତେ କହିଲି ପ୍ରିୟ ଭାବେ, ସୋମର ବଂଶ ଶୁଣ ଏବେ। ବୋଲଇ ଦାସ ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ନିମି ବଂଶାନୁଚରିତಂ ନାମ ତ୍ରୟୋଦଶୋ ଅଧ୍ୟାୟଃ। ଜୟ ଜଗନ୍ନାଥ।